ଖର୍ଚ୍ଚ ହେଇଛି କେତେ ଆପଣଙ୍କର? ଖର୍ଚ୍ଚ ହେଇଛି କେତେ?
ଖର୍ଚ୍ଚ କଥା କୁହନ୍ତୁନି।
ଆଉ?
ଚାରି କିସ୍ତି ଆମେ ମୂଳା ପକେଇଛୁ, ବର୍ଷା ସକାଶେ ନଷ୍ଟ।
ଚାରିଥର ବୁଣା ହେଲାଣି?
ଥର ବୁଣିଲା ପରେ ଆଇଛି ପାଞ୍ଚ ଥରକୁ ମୂଳା ବାହାରିଲା।
ତତେ କେତେ ଖର୍ଚ୍ଚ ହେଲାଣି ବିଲରେ?
ଇଏ ମୂଳା ବିଲରେ ଆମର 8,000 ପରେ ଟଙ୍କା ଖର୍ଚ୍ଚ ସଇଲା ଆଜ୍ଞା।
ଜୟ ଜଗନ୍ନାଥ ଭାଇମାନେ, ଦେଖନ୍ତୁ ମୁଁ ଆସି ମୂଳା କିଆରିରେ ପହଞ୍ଚି ଯାଇଛି। ଇଏ ହେଉଛି, ଦେଖନ୍ତୁ, ଏ ପଠାରେ ବହୁତ ଲାଗିଛି ମୂଳା। ତ ଭାଇଙ୍କ ପାଖକୁ ଆସି ମୁଁ ଆଜି ପହଞ୍ଚି ଯାଇଛି, ଯେହେତୁ ଆଜି ଗୁରୁବାର ଅଛି, ମୂଳା ଉପଡ଼ା ହେଉଛି। ତ ଭାଇଙ୍କ କତୁ ଶୁଣିବା ମୂଳା ବିଷୟରେ, ମୂଳା କ'ଣ କେତେ ଲାଭ, କ'ଣ କ୍ଷତି। ତ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ଆଉ ମୂଳା ଉପଡ଼ା ଚାଲିଛି?
ଆଜ୍ଞା।
ଆଉ ମୂଳା କ'ଣ କେମିତି ଉପଡ଼ା ଚାଲିଛି, ରେଟ୍ କ'ଣ କେମିତି ଅଛି?
ରେଟ୍ ଏମିତି ଚାଲିଛି ଟିକେ, କାଲି ଥିଲା ଉଞ୍ଚା ରେଟ୍, ଆଜି କମି ଯାଇଛି ଆଉ।
କାଲି ଉଞ୍ଚା ଥିଲା, ଆଜି କମି ଯାଇଛି।
ଗୁରୁବାର ମାଣବସା ସରିଗଲା, ସେଥିପାଇଁ ଟିକେ କମି ଯାଇଛି ଆଉ।
ଓହୋ, ଏମିତି ଦିନେ ଉଞ୍ଚା ରୁହେ, ଦିନେ ବି କମିବ।
ଏଣିକି କମିବ। ମାଲ ବାହାରିଲେ ସବୁ ସେଟା କମିଲା ଆଉ।
ଓହୋ, ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଇଏ ମାର୍କେଟ ରେଟ୍ ଏଇନା କ'ଣ କେତେ ଅଛି?
ମାର୍କେଟରେ 20 ଟଙ୍କା ଏମିତି ରହିଛି ଆଉ।
ଓହୋ, ଏଠୁ ନଉଛନ୍ତି 20 ଟଙ୍କା ନା ମାର୍କେଟ ରେଟ୍ 20 ଟଙ୍କା? ଆଉ ଆପଣ ଏଠୁ କେତେ ଦଉଛନ୍ତି?
15, 17।
ବିଡ଼ା ଦଉଛନ୍ତି। ବିଡ଼ାରେ ଚାରୋଟି ବନ୍ଧା ହେଇଛି ନାଇଁ? ବିଡ଼ା ଗୋଟା ଚାରିଟି ବନ୍ଧା ହେଇଛି। ବର୍ତ୍ତମାନ କେଇଟା? ଗୋଟେ, ଦିଟା, ତିନିଟା, ଚାରିଟା ବନ୍ଧା ହେଇଛି। ଯାଉ ଭାଇ ଟିକେ ଗଣୁଛନ୍ତି, ତ ବର୍ତ୍ତମାନ ସେ କିଛି କହିବେନି। ଦେଖନ୍ତୁ, ଏ ବିଲରେ ତିନି ପ୍ରକାର ମୂଳା ଅଛି। ମୂଳା ଭାଇ, କେତେ ପ୍ରକାର ଥାଏ ମୂଳା?
ମୂଳା?
ହଁ।
ମୂଳା ତିନି ପ୍ରକାର, ଚାରି ପ୍ରକାର ମୂଳା ଅଛି।
କ'ଣ କ'ଣ ତା ନାଁ ଜାଣିଛନ୍ତି?
ନା ଭାଇ, ଆମର ମନ ନାହିଁ।
ଆଉ?
ନା, ଆମେ ନା ସବୁ କହୁଛୁ, ଖୋଳ ବିଲରେ ବୋଧେ କହିବ ଖୋଳ ଦେଖାଦେବ। ଆମେ ମୂର୍ଖ ଲୋକ। ସେଥିରେ ଆମେ ଆଉ ସେ ପଢା ପଢି ସିନା ଜାଣିଥିଲେ ଆମେ କହିବୁ।
ଆଉ ଯୋଉ ଗୋଟେ ନାଲି ମୂଳା ଥାଏ ଗୋଟେ?
ସେ ମୂଳା ଆଉ ଆସୁନି।
ନାଲି ମୂଳା ଆଉ ନାହିଁ?
ନା, ନାଲି ମୂଳା ଆମେ ପକଉନୁ, ସେଟା ଡେରିରେ ପ୍ରଡକ୍ସନ ହଉଛି।
ଆଉ ଇଏ କେତେ ଗୁଣ୍ଠ ବୁଣିଛନ୍ତି ଏ ଯୋଉ ବିଲରେ?
ଏଇଟା 4 ଗୁଣ୍ଠ ପାଖାପାଖି ହବ, 3.5 ଗୁଣ୍ଠ, 4 ଗୁଣ୍ଠ।
ଖର୍ଚ୍ଚ ହେଇଛି କେତେ ଆପଣଙ୍କର? ଖର୍ଚ୍ଚ ହେଇଛି କେତେ?
ଖର୍ଚ୍ଚ କଥା କୁହନ୍ତୁନି।
ଆଉ?
ଚାରି କିସ୍ତି ଆମେ ମୂଳା ପକେଇଛୁ, ବର୍ଷା ସକାଶେ ନଷ୍ଟ।
ଚାରିଥର ବୁଣା ହେଲାଣି?
ଥର ବୁଣିଲା ପରେ ଆଇଛି ପାଞ୍ଚ ଥରକୁ ମୂଳା ବାହାରିଲା।
ତତେ କେତେ ଖର୍ଚ୍ଚ ହେଲାଣି ବିଲରେ?
ଇଏ ମୂଳା ବିଲରେ ଆମର 8,000 ପରେ ଟଙ୍କା ଖର୍ଚ୍ଚ ସଇଲା ଆଜ୍ଞା।
ଖର୍ଚ୍ଚ ସରିଲାଣି, ମାନେ ମଞ୍ଜି, ଚାଷ, ସାର ମସଲା
ଆଉ ସବୁ କିଛି 8,000 ଟଙ୍କା ଆମର ହେଇଗଲା।
8,000 ଟଙ୍କା ଖର୍ଚ୍ଚ ସରିଲାଣି।
ଆଜ୍ଞା।
ଆଉ ବେପାର କେତେ ହେଲାଣି?
ମୋଟେ ଆରମ୍ଭ ଆଜ୍ଞା କରିଛୁ, କାଲି ଓପାର ଥିଲୁ 50-60 ବିଡ଼ା, ଆଜି ସେଇ 50-60 ବିଡ଼ା ଉପରେ ହଉଛି।
ଉପରେ ହଉଛି ନାଇଁ? ଯେହେତୁ ଆଜି ଯିବ, କାହିଁକି ଆଜି ଗୁରୁବାର ଅଛି।
ଆଜ୍ଞା।
ତ ସେଥିପାଇଁ ଆଜି ସେଲ୍ ଟିକେ ରହିବ। ଆଉ ଭାଇ ଆସିଛନ୍ତି, ସେ କଣ ବେପାରୀ ଭାଇ ଅଛନ୍ତି ବୋଧେ?
ଭାଇ ନଉଛନ୍ତି।
ସିଏ ତାଙ୍କର ବାଛିକି ତାଙ୍କର ନଉଛନ୍ତି।
ବାଛିକି ଓପାର ନେବେ ସେମାନେ, ପୁଣି ବେପାର ଲୋକ ନେବେନି ନା, ଆମେ କାଳେ କମ ଓପାର ଦବୁ, ଛୋଟ ଓପାର ଦବୁ।
ହଁ ହଁ
ସେଥିପାଇଁ ସେ ବାଛିକି ନେବେ। ଆମେ ଆଜ୍ଞା ଭାରି ହଇରାଣ ବର୍ତ୍ତମାନ।
ଆଉ ସେପଟେ କାକୁଡି ଲଗେଇଛନ୍ତି? କାକୁଡି କିଛି ଲଗେଇଛନ୍ତି? ସେ କାକୁଡି ବାହାରିନି?
କାକୁଡି ଜଷ୍ଟ ବାହାରୁଛି ଏନାକା ଆଉ।
ହଁ, ନା, ମୋଟାମୋଟି କହିବାକୁ ଗଲେ ଚାଷ କରିକି ଆପଣ କେତେ ଖୁସି ଅଛନ୍ତି? ଆପଣଙ୍କ ଯୋଉ ପରିବାର?
କରିକି ଆଜ୍ଞା ଆମେ ଲସ୍ କରୁଛୁ।
ଲସ୍ କରୁଛନ୍ତି?
ଆଜ୍ଞା।
ଆଉ ପରିବାର କେମିତି ପ୍ରତିପୋଷଣ କରୁଛନ୍ତି?
ବିଲର ବାପର ଜମି ଅଛି, ସେଥିପାଇଁ ଆମେ ଭାଗ ବଖରା କଲେ ଚଳିପାରିବୁନି, ଚାଷ କେହି କରିବେନି।
ହଁ, ପର ବିଲରେ କାହିଁ ଚାଷ କରିବା? ନିଜ ଯେତିକି ବିଲ ଅଛି, ଯେତିକି ମିଳୁଛି ମିଳୁ, ସେତିକିରେ ଆମେ ସନ୍ତୁଷ୍ଟ ହବା। ତ ସେଇଥିରେ ଆମର ପରିବାର ଆମର ପ୍ରତିପୋଷଣ କରୁଛେ। ତାପରେ ଯାହା ଫସଲ ବି ବାହାରୁଛି, ଆମେ ସେଇଥିରୁ ବି ଖାଉଛେ, ଘର ଚଳୁଛି। ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ଇଏ ହଉଛି ଆମର ବିରୂପା ନଦୀ କୂଳ, ବିରୂପା ନଦୀ ଯାଇଛି, ତା ପଠାରେ ଭାଇ ଚାଷ କରୁଛନ୍ତି। ଯେହେତୁ ତାଙ୍କର ବିଲ ଅଛି ଏଠି, ତ 4-5 ଗୁଣ୍ଠ ଜମିରେ ଦେଖନ୍ତୁ ଲଗେଇଛନ୍ତି ଆମର ମୂଳା। ତିନି ପ୍ରକାର ମୂଳା ଲଗାଇଛି, ସିଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ। ଦେଖନ୍ତୁ, ପତ୍ରରୁ ବି ଆପଣ ଜାଣିପାରୁଥିବେ ମୂଳା ତିନି ପ୍ରକାର ଲଗା ହେଇଛି। ଆଉ ଭାଇ ଏକରେ କାକୁଡ଼ି ବି ଲଗେଇଛନ୍ତି। ଯେହେତୁ ନିଜର ବିଲ ଅଛି, ବାପାଙ୍କର ବିଲ ଅଛି, ତ ପଦାରେ କାହିଁ ଖଟିବେ? ତ ନିଜ ସ୍ୱାଧୀନରେ ସେ ବଞ୍ଚୁଛନ୍ତି। କାକୁଡ଼ି ଫୁଲ ଆସିଗଲାଣି ମଧ୍ୟ, ଦେଖନ୍ତୁ ଫୁଲ ଆସିଲାଣି। ଫଳ ଆସିନି କିନ୍ତୁ ଫୁଲ ଆସିଗଲାଣି। ଆଉ ନାଇଁ, ଫଳ ବି ଆସିଗଲାଣି, ଗୋଟେ ଗୋଟେ ଫଳ ଦେଖନ୍ତୁ ଭାଇ, ଫଳ ବି ଆସିଗଲାଣି, ଛୋଟ ଛୋଟ ଫଳ ପଡ଼ିଛି, ଦେଖନ୍ତୁ ଫଳ ବି ଆସିଗଲାଣି। କୋଉ ହାଟକୁ ନେବେ?
ଆମେ ବାଲଚନ୍ଦ୍ରପୁର ମାର୍କେଟ ନବୁ ଆଉ।
ଆଉ ଇଏ ଭାଇ କହିବା କଥା, ଯୋଉ ଗୋଟେ ବିଡ଼ା ଆପଣ 20 ନଉଛନ୍ତି, ବଜାର ରେଟ୍ କେତେ ବିକିବେ ନା କେତେ ଚାଲିଛି?
22-23 ଟଙ୍କାରେ ବିକ୍ରି ହବ, ବେପାରୀ ନେବେ।
2-3 ଟଙ୍କା।
2-3 ଟଙ୍କା ରଖିବୁ ଆମେ।
ଆପଣ ଏଠି ଚାଷୀ କତୁ ନେଲେ 20ରେ?
ହଁ।
ବେପାରୀକି ଆପଣ ନେଇଦେବେ 23ରେ?
ହଁ।
ଏଇ 2-3 ଟଙ୍କା ବେପାର।
ବେପାର।
ସିଏ ତାଙ୍କର 25 କି 26 ବିକିବେ।
କାହିଁକି ନା ଆଜ୍ଞା, ଅଧିକା ରେଟ୍ କଲା ମାନେ କେହି ନେବେନି।
ହଁ ହଁ
ତେଣୁ ଏଇଟା ମାର୍ଜିନ ବେପାର, ଆମେ ନେଇକିରି ଦେଇପାରୁଛୁ ଯୋଉ 22-23 ଟଙ୍କାରେ।
ହଁ ହଁ
ଯୋଉ 100-200 ହେଲା, ଆମେ ସେଥିରେ ଉପକୃତ ହଉଛୁ।
ହଁ ହଁ
ଆମର ବି ସଂସାର ଅଛି, ଆମ ପିଲା ଛୁଆ ଚଳୁଛୁ। ଆଜି ମାଲ ବି କୋଉଠି ମିଳିଲାନି। ଆଉ ସାରୁ ଜଣଙ୍କଠୁ ନେଇକିରି ଆସିଛି, ସେ ଗାଡ଼ିରେ ନଉଛି 2500 ଟଙ୍କା ନାଖାରେ। ସାରୁ ମତେ ବେପାରୀ ଫୋନ କରି କହୁଛି 2500 ଟଙ୍କା ଆମେ ରଖିବୁ। କୌଣସି ଚାଷରେ ଲାଭ ନାହିଁ। ତେଣୁ ଆଜ୍ଞା ମୁଁ ଆମେ ବିଲବାରି ସବୁ ଟୋଟାଲ ଛାଡ଼ିଦେଲୁ, ଭାଗ ଦେଇଦେଇଛୁ। ଏଇ ବେପାର ପତ୍ର ମୁଁ ଚଲେଇଛି।
ଆମର ଯେମିତି କଥାରେ ଅଛି, ଅଳ୍ପ ଚାଷ କୁଟୁମ୍ବ ପୋଷ, ବଡ଼ ଚାଷ ନୀତି ଉପାସ। ତ ଯେତିକି କରିବା କଥା, ଯେତିକି ସାର ମସଲା ଦେଇକି ଆମେ ପାରିବା ସେତିକି କରିବା। ଅଧିକା ଆବୁରି କିଛି ଲାଭ ନାହିଁ, ସବୁବେଳେ କ୍ଷତି ହିଁ ପହଞ୍ଚିବ ଆମ ପାଖରେ। ତ ଯେତିକି କରିବା ଭଲରେ କରିବା।
ଭଲ ଚାଷଟେ ବାହାର କରିବା ଆଉ ଲୋକଙ୍କ ପାଖକୁ ନେଇକି ଏମିତି ଆମର ମାର୍କେଟରେ ହଉ କି ଗାଁ ଗଳି ବଜାର ଘାଟରେ ଆମର ଏମିତି ଆମର ବେପାର ନେଇକି ପହଞ୍ଚେଇବା। ସାର ମସଲା ବେଶୀ ଦିଆହେଇନି ଆଉ ବିନା ସାରରେ। ଦେଖନ୍ତୁ, ବିନା ସାରରେ ହେଇଛି। ବିଭିନ୍ନ ପ୍ରକାର ଆହୁରି ଆମର ଫସଲ ବାହାରୁଛି, ଯେମିତି ହଉ ବାଇଗଣ ହଉ, କାକୁଡ଼ି ଆପଣ ଦେଖୁଥିଲି, ଫୁଲକୋବି, ବନ୍ଧାକୋବି ହଉ, ଗାଜର, ବିଟ୍ ଆଉ କ୍ୟାପ୍ସିକମ୍, ବହୁତ ବିଭିନ୍ନ ପ୍ରକାର ଫସଲ। ଏପରି ଭାଇମାନେ ଅଛନ୍ତି, ତ ଆସିକି ଏଇ ମାହାଙ୍ଗା ବ୍ଲକ ଅନ୍ତର୍ଗତ କୁହୁଣ୍ଡା ପଞ୍ଚାୟତରେ ପହଞ୍ଚନ୍ତୁ। ଆଉ ଏଇଠି ବିଭିନ୍ନ ପ୍ରକାର ଫସଲ ବାହାରୁଛି। ଆପଣଙ୍କ ନାଁଟା କ'ଣ?
ଆଜ୍ଞା, ଆମ ନାଁ ଦୀପକ କୁମାର ପଲେଇ। ଡାକନ୍ତି ଦୀପୁ। ହେଲା।
ଭାଇମାନେ ଚାହୁଁଛନ୍ତି ବେପାର କରିବା ପାଇଁ, ଏଇ ଜାଗାକୁ ଆସନ୍ତୁ, କୁମୁଡ଼ା ହାଟ ପାଖକୁ ଆସନ୍ତୁ। ବିଭିନ୍ନ ପ୍ରକାର ଫସଲ ଏଇଠି ବାହାରୁଛି, ମୂଳା, କାକୁଡ଼ି ହଉ, ସେକରେ ଦେଖନ୍ତୁ ବାଇଗଣ, ଭାଇ ଜଣେ ବାଇଗଣ ବି ବାହାର କଲେଣି। ବିଭିନ୍ନ ପ୍ରକାର ଫସଲ ଏଇ ମାହାଙ୍ଗା ବ୍ଲକ ଅନ୍ତର୍ଗତ କୋଟପଦା ଗ୍ରାମରେ ବାହାରୁଛି। ତ ଭାଇମାନେ ଆସନ୍ତୁ ଆଉ ଏଇଠୁ ପରିବା ନେଇକି ଆପଣ ଯେକୌଣସି ମାର୍କେଟକୁ ଯାଆନ୍ତୁ, ଯେକୌଣସି ବଜାରକୁ ଯାଆନ୍ତୁ କି ବାହାରକୁ ଟାଉନକୁ ବି ପଠାନ୍ତୁ, ଏଇଠୁ ଆସନ୍ତୁ, ନିଅନ୍ତୁ। ତ ରହୁଛି, ଜୟ ଜଗନ୍ନାଥ।